ଜାତୀୟ ବଣିକ ସଂଘ ଡାକରାରେ ସୋର ବଣିକ ମହାସଂଘ ଆନୁକୂଲ୍ୟରେ ସୋମବାର ଦିନ ସୋର ବନ୍ଦ ସଫଳ ହୋଇଛି। ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବନ୍ଦ କରି ଉତ୍ତରେଶ୍ୱର ଛକରୁ ଏକ ଶାନ୍ତି ନୀରବ ଯାତ୍ରା ଶୋଭାଯାତ୍ରାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶିକ୍ଷା ଭବନରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ବ୍ୟବସାୟୀମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟବସାୟୀମାନେ ଦେଶ ସହିତ ରହିଥିବାର ପ୍ରକାଶ କରିଥିଲେ।
ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା, ଏଠି କୌଣସି ପ୍ରକାର ସ୍ଲୋଗାନର ପ୍ରଶ୍ନ ନାହିଁ। ଭାଇମାନେ ଦେଇଛନ୍ତି, ମୁଁ ଭାବାବେଗ ବୁଝିପାରୁଛି, ଆପଣମାନଙ୍କ ଅନ୍ତରର କଥା ମୁଁ ବି ଫିଲ୍ କରିପାରୁଛି। କିନ୍ତୁ ଆମେ କ'ଣ କରିବା ନା, ତାଙ୍କୁ ଯଦି ଆମେ ପ୍ରକୃତରେ ସମ୍ମାନ ଜଣାଇବା, ଆମେ ନୀରବ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆମର ପଥ ଅତିକ୍ରମ କରିବା, ତାପରେ ଶିକ୍ଷା ଭବନରେ ଯିବା, ସେଠି ଗୋଟେ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କରିବା। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସ୍ୱାଗତ କରୁଛି, ଚାଲନ୍ତୁ ଆମେ ସାଙ୍ଗରେ ଯିବା।
ଯବାନ ଅମର ରହେ।